ରଖୁନାହାନ୍ତି।
ହେଲା।
ମୁଁ କହୁଛି ଭାଇ, ଏ ମୋବାଇଲଟା ଭାଇ ଜଣକ ଛାଡ଼ି ଯାଇଥିଲେ ଭୀମଟାଙ୍ଗି ବ୍ୟାଙ୍କ ଅଫ୍ ବରୋଦା ଏଟିଏମ୍ରେ। ମୁଁ ପଇସା ଉଠାଇବାକୁ ଆସିଥିଲି ଏବଂ ମୋବାଇଲଟି ପାଇଥିଲି। ପାଇକି ମୁଁ ହେଡ଼୍ ସୁକାନ୍ତ ଯାଇକି ବି ଫୋନ୍ କରିଥିଲି ଏବଂ ଫୋନ୍ଟା ମୁଁ ରଖିଥିଲି। ପ୍ରାୟ 15 ମିନିଟ୍ 20 ମିନିଟ୍ ଅପେକ୍ଷା କରିବା ପରେ ଭାଇ ଜଣକ ଆସିଲେ ଏବଂ କହିଲେ, ମୋବାଇଲଟା ଭାଇ ମୋର ହଜିଯାଇଛି। ମୁଁ ସାଙ୍ଗେ ସାଙ୍ଗେ କହିଥିଲି ଏଇଟା ମୁଁ ପାଇଛି ବୋଲି ଏବଂ ଏଇ ମୋର ଫୋନ୍ ମୋ ଭାଇଙ୍କ ହସ୍ତାନ୍ତର କରୁଛି। ଆଉ ଭାଇଙ୍କ ପାଟିରୁ କିଛି, ଆମେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରେ ଅଟୋ ଚଲାଉଛୁ, ଭାଇଙ୍କ ପାଟିରୁ କିଛି ଶୁଣିବାକୁ ଚାହୁଁଛୁ।
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆମ ଫୋନ୍ଟା ମିଳିଯାଇଛି। ଯେହେତୁ ତାଙ୍କ ମାନେ ଆମର ଏତେ ଦାମର ଫୋନ୍ଟା ଯଦି ଆମେ ପାଇନଥାନ୍ତୁ, ଏତେ ଗୁଡ଼ା ଡକୁମେଣ୍ଟ ଥିଲା, ଆମର ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ଯାହା ହଉ, ସ୍ମାର୍ଟ ସିଟି ଅଟୋବାଲା, ଅନଲାଇନ୍ ଅଟୋବାଲାକୁ ଆମେ ଧନ୍ୟବାଦ ଜଣାଉଛୁ ଆଉ ସୁକାନ୍ତ ଭାଇ ଆଉ ଦୀନବନ୍ଧୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ସୁକାନ୍ତ ଭାଇ, ହଉ ଭାଇମାନେ, ମୁଁ ରହିଲି।
ହଉ।
ସନ୍ତୋଷ କୁମାର ବାରିକ, F58।